ଲୋକଙ୍କ ଆଗରେ କ୍ଷମା ମାଗିଲେ ଅରିନ୍ଦମ। ହଁ ଆଜ୍ଞା, ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି। ଏହାରି ଭିତରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ମତଦାନ ହୋଇନଥିବା ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ରହିଛି ନଜର, କାରଣ ସବୁଠୁ କଡ଼ା ଟକ୍କର ଏଇଠି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଖାସ୍ ସେଥିପାଇଁ ଫୁଲ ଦମରେ ଲାଗିପଡିଛନ୍ତି ପୁରା ଦଳ। କିଏ ସଭା ସମିତି କରି ବିରୋଧୀଙ୍କୁ କଟାକ୍ଷ କରୁଛି ତ କିଏ ଗ୍ୟାରେଣ୍ଟି ନାଁରେ ଜନତାଙ୍କୁ ଲୋଭ ଦେଖାଉଛି। ହେଲେ ସବୁ ପରେ ହେଭିୱେଟ୍ ନେତାଙ୍କୁ ଧରି ସମସ୍ତେ ଗାଁ ଗାଁ ଘର ଘର ବୁଲି ଭୋଟ ଭିକ୍ଷା କରିବାକୁ କେହି ଭୁଲୁ ନାହାନ୍ତି। ଏହାରି ଭିତରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ। ଏଠି ଜୋରସୋରରେ ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ଏହି ସିନେ ଅଭିନେତା ତଥା ପ୍ରାର୍ଥୀଙ୍କୁ ଅତି ପାଖରୁ ଦେଖିବାକୁ ଜମୁଛି ବେଶ୍ ଭିଡ଼। ତେବେ ଗତକାଲି ସାଲେପୁର ବିଜେପିର ପ୍ରେସମିଟ୍ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ପ୍ରେସମିଟ୍ ଓ ମିଶ୍ରଣ ପର୍ବ ପାଗାସ୍ଥିତ ଦଳୀୟ କାର୍ଯ୍ୟାଳୟ ସୋହାନୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରେସମିଟ୍ ମାଧ୍ୟମରେ ସାଲେପୁର ଓ ଟାଙ୍ଗୀ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ବହୁତ ଅଳ୍ପ ଦିନ ଭିତରେ ସେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନ ଭେଟି ପାରିବାରୁ ନିଜକୁ ଦୋଷୀ ମନେକରି ସାଲେପୁର ଟାଙ୍ଗୀ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରି ଆଗାମୀ ନିର୍ବାଚନ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ନିଶ୍ଚିତ ଭାବରେ ସେ ବିଶ୍ୱାସ ଦିନକୁ ଦିନ ବଢି ବଢି ଚାଲିଛି ଏବଂ ସେ ବିଶ୍ୱାସର କାରଣ ହେଲା ଏଇ ଯୋଉ ଭାଇମାନେ, ଏଇଭଳିଆ ଭାଇମାନେ ଯୋଉମାନେ ଆସି ଯୋଗଦାନ ଦଉଛନ୍ତି, ଯୋଉମାନେ ଆସି ସମର୍ଥନ ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ ବା ମତେ ବି ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟାଙ୍ଗୀ ସାଲେପୁର ମାଟିରେ ପଦ୍ମ ଫୁଟିବ।
ଅନ୍ୟପଟେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମଧ୍ୟଗଛ ଓ ଗୋବିନ୍ଦପୁର ପୂର୍ବତନ ସରପଞ୍ଚଙ୍କ ସହ ବହୁ ଯୁବଗୋଷ୍ଠୀ ବିଜେପିରେ ଯୋଗଦେଇ ଅରିନ୍ଦମଙ୍କ ହାତ ମୁଠାକୁ ଟାଣ କରିବା ସହ ଏହି ନିର୍ବାଚନରେ ଅରିନ୍ଦମଙ୍କୁ ଜିତାଇବାକୁ ଶପଥ ନେଇଥିଲେ।
ମୋ ପଞ୍ଚାୟତର ଅନେକ ବନ୍ଧୁ, ଅନେକ ପିଲା, ଅନେକ ଯୁବକ, ଏମାନଙ୍କ ସହିତ ମୁଁ ଆଜି ଏ ଦଳରେ ସାମିଲ ହେଉଛି। ସୁଦୃଢ଼ ଆମର ଆମ ପଞ୍ଚାୟତରେ ଆପଣ 90%, 99% ଭୋଟ ପାଇବେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।